ବିଦେଶ ଯାଉଛି ଓଡ଼ିଶାର ପାନ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଅମଳ ହେଉଥିବା ପାନପତ୍ରକୁ ଆଗ୍ରା, ଟାଟାନଗର, ଦିଲ୍ଲୀ, ବାଙ୍ଗାଲୋର ଭଳି ସହରକୁ ରପ୍ତାନୀ କରାଯାଉଛି। ଏମିତିକି ବିଦେଶକୁ ମଧ୍ୟ ଯାଉଥିବାର ସୂଚନା ରହିଛି। ଅମଳ ପାନକୁ କଡ଼ା ହିସାବରେ ବିକ୍ରି କରୁଛନ୍ତି ଚାଷୀ। ତେବେ ଆଜି ଆମେ ଦେଖିବା ପାନର ଚାହିଦା ଏବଂ ଉପକାରିତା ସମ୍ପର୍କିତ ଖବର।
ବିଦେଶରେ ଓଡ଼ିଶା ପାନର ଚାହିଦା। ଅନୁକୂଳ ବାତାବରଣ ଯୋଗୁଁ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଚାଷୀ ପାନ ଚାଷ କରିଥାନ୍ତି। ଆଉ ସେମାନଙ୍କ ବହୁମୂଲ୍ୟ ଶ୍ରମଦାନରେ ଅମଳ ହେଉଥିବା ପାନପତ୍ରକୁ ରାଜ୍ୟ ତଥା ରାଜ୍ୟ ବାହାରେ ବିକ୍ରି କରିଥାନ୍ତି। ବରଜରୁ ପାନ ତୋଳିବା ପରେ ତାକୁ ଧୋଇ ଝୁଡ଼ିରେ ସଜେଇ ରାଜ୍ୟ ବାହାରକୁ ରପ୍ତାନୀ କରିଥାନ୍ତି। ପୁରୀ ଜିଲ୍ଲାର ଚନ୍ଦନପୁର, ଅସ୍ତରଙ୍ଗ, ନୂଆହାଟ, ବ୍ରହ୍ମପୁର, ଜଗତସିଂହପୁର ଓ କଟକର ନିଆଳି ଅଞ୍ଚଳର ଚାଷୀ ପାନ ଚାଷ କରିଥାନ୍ତି। ତେବେ ଶୀତଦିନେ ପାନ ଗଛଗୁଡ଼ିକ ଠିକ୍ ଭାବରେ ବଢ଼ିନଥାଏ, ତେଣୁ ଚାଷୀଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ।
ବର୍ଜ ମିନିମମ୍ 2-3 ମାସ ଲାଗିବ ବର୍ଜ ହେବା ଯାଏ।
କେତେ 20 ଅଛୁ, କେତେ ଟଙ୍କା ଖର୍ଚ୍ଚ ହୁଏ?
ମିନିମମ୍ 30-40 ହଜାର ଖଣ୍ଡେ ଟଙ୍କା ଖର୍ଚ୍ଚ ହେବ।
କ'ଣ ପାଇଁ?
ଏ ବାଉଁଶ କାମକା ମଜୁରୀ ନେବେ, ମାଟି ପଡ଼ିବା ପାଇଁ ପଇସା, ନଟା ପାଇଁ ପଇସା, ଏମିତି ସବୁ ହିସାବ କରି 30-40 ହଜାର ଟଙ୍କା ଲାଗିବ ଆଉ।
ବିଶେଷ କରି ଓଡ଼ିଶା ପାନକୁ ବନାରସ, ଆଗ୍ରା, ଟାଟାନଗର, ମୁମ୍ବାଇ, କାନପୁର, ଆଲାହାବାଦ, ଦିଲ୍ଲୀ ଓ ବେଙ୍ଗାଲୁରୁ ପଠାଯାଏ। 50ଟି ପାନକୁ ନେଇ ଗୋଟିଏ ଲେଖାଏଁ କଡ଼ା ପ୍ରସ୍ତୁତ କରାଯାଏ। 1000 ପାନପତ୍ରକୁ 700ରୁ 1500 ଟଙ୍କାରେ ବିକ୍ରି କରିଥାନ୍ତି ଚାଷୀ।
ଆମର ଡିମାଣ୍ଡ ହେଉଛି ଯେ କି ଆମ ପାନଟା ଭଲ ଭାବରେ ବିକ୍ରି ହେଇପାରୁନି, କାରଣ ଆମର ଏଠାରେ ଭଲ ଭଲ ବେପାରୀ ନାହାନ୍ତି। ବାହାରୁ ଯଦି ଭଲ ବେପାରୀ ଆସନ୍ତି ତ ଆମେ ଚାଷୀମାନେ ବହୁତ କିଛି ଉପକୃତ ହୁଅନ୍ତୁ।
ବିଶେଷ କରି ଆମ ଅଞ୍ଚଳ ନିଆଳି, ଆମର ଓଥକା, ନୂଆହାଟ, କାଳିଆଘାଇ ଏ ଅଞ୍ଚଳ ପାନର ପ୍ରସିଦ୍ଧି ରହିଛି। ସମଗ୍ର ଭାରତବର୍ଷଠୁ ଆରମ୍ଭ କରି ବିଦେଶରେ ମଧ୍ୟ ଏ ଅଞ୍ଚଳର ଏଇ ଯେଉଁ ପାନର ପ୍ରସିଦ୍ଧି ରହିଛି। ଇଏ ଆମର ସୁରଟ, ବମ୍ବେ, ତାପରେ ସେଠୁ ଯାଉଛି ଆମର ଢାକା, ବାଂଲାଦେଶ ଏବଂ ବାଂଲାଦେଶରୁ ଆମର ଆମେରିକା, ଏମିତି ବହୁ ବିଦେଶକୁ ଯାଇ ଆମ ପାନର ଚାହିଦା ରହିଛି।
ଖାଲି ଏତିକି ନୁହେଁ, ଉତ୍କଳୀୟ ପରମ୍ପରାରେ ପୂଜା ପାର୍ବଣରେ ମଧ୍ୟ ପାନର ବ୍ୟବହାର ହୋଇଥାଏ। ଶ୍ରୀଜଗନ୍ନାଥଙ୍କ ପାଖରେ ପାନ ଅର୍ପଣ କରାଯାଏ। ମକର ସଂକ୍ରାନ୍ତିରେ ଶ୍ରୀମନ୍ଦିରରେ ପ୍ରଚଳିତ ତାମୁଳ ସେବାରେ ବିଡ଼ିଆ ପାନ ଅର୍ପଣ କରାଯାଏ। ଶ୍ରୀଜଗନ୍ନାଥଙ୍କ ପାନ ପ୍ରସ୍ତୁତି ଶୈଳୀ: ସଦ୍ୟ ତୋଳା ଗୋଟା ପାନରେ ସୁବାସିତ ଚନ୍ଦନର ଲେପ ଦିଆଯାଇଥାଏ। ଏହାପରେ ପାନକୁ ଚାରି ଚଉଠ କରି ଭାଙ୍ଗିଥାନ୍ତି ସେବାୟତ। ପାନ ଭାଙ୍ଗିବା ପରେ ସେଥିରେ ଗୋଟିଏ ନିଖୁଣ ଲବଙ୍ଗ ଫୋଡ଼ି ବିଡ଼ିଆ ପ୍ରସ୍ତୁତ କରାଯାଏ।
ପାନ ତ ଦେଖିବାକୁ ଗଲେ ପଥରଟିଏ ମାତ୍ର, କିନ୍ତୁ ପଥର ଭଳି ମଜବୁତ ହେଇକି ସେ ଜୀବନ ସହିତ, ପରମ୍ପରା ସହିତ ଏବଂ ଧର୍ମୀୟ ଚେତନା ସହିତ ଜଡ଼ିତ ରହିଛି। ଯଦି ଆମ ହୃଦୟକୁ ନିରୀକ୍ଷଣ କରିବା, ତେବେ ପାନର ଚିତ୍ର ହିଁ ଦେଖିପାରିବା। ଏବେ ବି ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ତାମୂଳ ସେବନ ବିଧି ପ୍ରଚଳିତ ରହିଛି। ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ପାନ ଆଗ ଲୋଡ଼ା ପଡ଼ିଥାଏ।
ପାନ ସହିତ ଉତ୍କଳୀୟ ସଂସ୍କୃତିର ସମ୍ପର୍କ ରହିଛି ଏବଂ ପାନକୁ କହନ୍ତି ନାଗବଲ୍ଲୀ। ନାଗବଲ୍ଲୀ ଅର୍ଥ ନାଗଲୋକରୁ ଏ ପାନ ଆସିଥିଲା ବୋଲି ସଂସ୍କୃତ ସାହିତ୍ୟରେ ବର୍ଣ୍ଣନା କରାଯାଇଛି। ସେଇ ଯେଉଁ ନାଗଲୋକରୁ ଆସିଲା ପାନ, ପ୍ରଥମେ ପ୍ରାଚୀ ସଂସ୍କୃତି ଏବଂ ପ୍ରାଚୀ ଉପତ୍ୟକାକୁ ଆସିଥିଲା। ସେଦିନଠୁ ପ୍ରାଚୀ ଉପତ୍ୟକାରେ ପାନ ଚାଷ ଚାଲିଛି ଏବଂ ସାରା ଉତ୍କଳରେ ପାନ ହେଉଛି ବନ୍ଧୁତ୍ୱ ରକ୍ଷା କରିବାର ପ୍ରକୃତ ମାଧ୍ୟମ।
ପାନକୁ ଲୋକମାନେ ମୁଖବାସ ଭାବରେ ବ୍ୟବହାର କରିଥାନ୍ତି। ପାନ ଶାରୀରିକ କ୍ରିୟାରେ ମଧ୍ୟ ସାହାଯ୍ୟ କରିଥାଏ। ବୈଜ୍ଞାନିକଙ୍କ ମତ ଅନୁସାରେ ପାନ ବ୍ୟବହାର ଯୋଗୁଁ କଣ୍ଠ ସରଳ, ଖାଦ୍ୟ ହଜମ ଏବଂ ଅମ୍ଳନାଶକ ହୋଇଥାଏ। ଦାନ୍ତ ମାଢ଼ି ମଜବୁତ କରିବା ସହ ମସ୍ତିଷ୍କ, ଯକୃତ ଓ ହୃତ୍ପିଣ୍ଡକୁ ସତେଜ ରଖେ ପାନ। ଗୁଆ ପାନକୁ ଶ୍ରଦ୍ଧା, ସମ୍ମାନ ଓ ମଙ୍ଗଳ ସୂଚକ ବୋଲି କୁହନ୍ତି ଗବେଷକ। ସେହିଭଳି ଚୂନ ପାନକୁ ଗୋଦୁଗ୍ଧ ସମାନ ବୋଲି କୁହାଯାଏ। ନିଆଳିରୁ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।